ବର୍ଷା ବିଳମ୍ବ ଯୋଗୁଁ ଚାଷ ମନ୍ଥର ଗତିରେ ଚାଲିଛି ଶ୍ରାବଣ ମାସ ଚାଷ ଋତୁ। କିଛିଦିନ ହେଲା ବର୍ଷା ଯୋଗୁଁ ଚାଷୀମାନେ ଚାଷ ପାଇଁ ତରତର ହେଉଛନ୍ତି। ଶୀଘ୍ର ଶୀଘ୍ର ରୁଆ ବେଉଷଣା କାମ ପାଇଁ ଚାଷୀ ବ୍ୟସ୍ତ। ମୟୂରଭଞ୍ଜ ଜିଲ୍ଲାର ବାଲୁବାସା ପଞ୍ଚାୟତର ନାଉଜଡ଼ା ଗ୍ରାମ ରାସ୍ତା ପାର୍ଶ୍ୱ ବିଲରେ ଚାଷୀମାନେ ଚାଷ କରୁଥିବା ବେଳେ ବିଲ ଢିଅ ପାଖରୁ ଏକ ବିଶାଳକାୟ ବିଷଧର ନାଗ ସାପ ସେମାନଙ୍କୁ ଦେଖି ଆଉ ଗର୍ଜନ କରି ଭୟଭୀତ କରାଇଥିଲା। ଚାଷୀମାନେ ଡରିଯାଇ ବିଲକାମ ଛାଡ଼ି ରାସ୍ତାକୁ ପ୍ରାଣ ବିକଳରେ ଦୌଡ଼ି ଆସି ବନ ବିଭାଗକୁ ଖବର ଦେଇଥିଲେ। ରାଇରଙ୍ଗପୁର ପୌରାଞ୍ଚଳର ବାଇଦାପୋଷି ଗ୍ରାମର ପ୍ରେମୀ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତଥା ସର୍ପ ସୁରକ୍ଷାକର୍ତ୍ତା ଯୁବ ସମାଜସେବୀ ଚିରଞ୍ଜୀବ ସିଂ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଲ ହିଡ଼ରେ ପଶି କୌଶଳରେ ବିଷଧର ସାପକୁ ଉଦ୍ଧାର କରିବା ସହ ବୁଦୁଲାବେଡ଼ା ସଂରକ୍ଷିତ ଜଙ୍ଗଲରେ ସାପଟିକୁ ଛାଡ଼ି ଦେଇଛନ୍ତି।
ମୋ ନାଁ ଚିରଞ୍ଜିବୀ ସିଂ। ମୁଁ ସ୍ନେକ୍ ହେଲ୍ପଲାଇନ୍ରେ 4 ବର୍ଷ ହେଲାଣି କାମ କରୁଛି। ଆଜି ଗୋଟେ ଲାଉଜଡ଼ାରେ ଫୋନ୍ ଆସିଥିଲା ମୋତେ ଗୋଟେ ଲାଉଜଡ଼ାରୁ। ତ ସେଠି ବିଲରେ ଘାସ କାଟୁଥିବା ସମୟରେ ଗୋଟେ ବିରାଟ ବଡ଼ ନାଗ ସାପ ଆଜି ମାନେ ସେ କାମ କରୁଥିବା ଲୋକମାନେ ସବୁ ଦେଖିଲେ। ତାକୁ ମୋତେ ସଙ୍ଗେ ସଙ୍ଗେ ଫୋନ୍ କରିବାରୁ ମୁଁ ଯାଇ ତାକୁ ଉଦ୍ଧାର କରି ଆଣି ଦୁବଲାବେଡ଼ା ଜଙ୍ଗଲରେ ଛାଡ଼ିଲି। ଆପଣମାନଙ୍କୁ ଗୋଟେ କହିବାକୁ ଚାହୁଁଛି ଯେ ଯେତେବେଳେ ବି ଆପଣଙ୍କୁ ସାପ କାମୁଡ଼େ, ଆପଣ କୌଣସି ଗୁଣି ଗାଡ଼ି ପାଖକୁ ନ ଯାଇକି ସିଧା ଆପଣଙ୍କ ଘର ପାଖରେ ଥିବା ହସ୍ପିଟାଲକୁ ଯାଇ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପରାମର୍ଶ ନେଇ ଚିକିତ୍ସା ହୁଅନ୍ତୁ। ଯଦି ଆପଣଙ୍କ ଘରେ କେଉଁଠି ବି ସାପ ବାହାରେ, ମୋତେ ସଙ୍ଗେ ସଙ୍ଗେ ମୋ ନମ୍ବରରେ କଲ୍ କରନ୍ତୁ। କଲ୍ କରିକି ଫୋନ୍ କଲା ମାତ୍ରେ ହିଁ ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବୁ ଆପଣଙ୍କ ପାଖରେ ଯାଇକି। 7978286885, ଏ ନମ୍ବରରେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ମୋତେ କଲ୍ କଲା ମାତ୍ରେ ହିଁ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବି। ଆଉ ଦେଖନ୍ତୁ, ଜୀବଜନ୍ତୁ ମୋର ଛୋଟବେଳୁ ମୁଁ ଜୀବଜନ୍ତୁକୁ ବହୁତ ଭଲ ପାଏ। ତାଙ୍କର ଯଦି କିଛି ଅସୁବିଧା ହୁଏ, ମୋତେ ବହୁତ ମାନେ ଖରାପ ଲାଗେ। ତ ସେଥିପାଇଁ ମୁଁ କହୁଛି, କୌଣସି ଜୀବଜନ୍ତୁଙ୍କୁ କେବେ ମାରନ୍ତୁ ନାହିଁ। ଆପଣ ଯେତିକି ବି ଆପଣଙ୍କର ଅଛି ଜୀବଜନ୍ତୁ, ଯେଉଁ କୌଣସି ଜୀବଜନ୍ତୁ ହେଉ, ଆପଣ ଯାହା ବି କରୁଛନ୍ତି, ତାକୁ ସୁରକ୍ଷା ଦିଅନ୍ତୁ, ତାକୁ ରଖନ୍ତୁ, ଭଲରେ ରଖନ୍ତୁ, ସବୁ ଜୀବଜନ୍ତୁକୁ ଇଏରେ ରଖନ୍ତୁ ଆପଣମାନେ। ଧନ୍ୟବାଦ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।